ଦେଖନ୍ତୁ, ପ୍ରଥମେ ମୁଁ ଆମର ଏଇ ଯେଉଁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି, ଶ୍ରୀରାମ ମନ୍ଦିର ନିର୍ମାଣ ହେଉଛି, ପ୍ରଥମେ ମୁଁ ଆମର ଯେଉଁ ପୂର୍ବଜମାନେ ଶ୍ରୀରାମ ମନ୍ଦିର ପାଇଁ ଯେଉଁ ସଂଘର୍ଷ କରିଥିଲେ, ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ବର୍ତ୍ତମାନ ଶ୍ରୀରାମ ମନ୍ଦିର ପାଇଁ ଯେଉଁ ଶ୍ରୀରାମ ଟ୍ରଷ୍ଟ ବୋର୍ଡ଼ ଯେଉଁ ସଂଘର୍ଷ କରିଛି ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ 500 ବର୍ଷ ପରେ ଆଜି ମନ୍ଦିର ନିର୍ମାଣ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେହି ବଳିଦାନମାନଙ୍କୁ ତଥା ଆଜି ଯେଉଁମାନେ ଯେଉଁ ନେତୃତ୍ୱ ବୃନ୍ଦ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ତାଙ୍କୁ ମୁଁ ପ୍ରଣାମ କରୁଛି। ଏବଂ ଆପଣମାନେ ଦେଖୁଥିବେ, ଆଜି ଏ ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଛି, କେବଳ ଭାରତବର୍ଷରେ ହେଉନାହିଁ, ସମଗ୍ର ବିଶ୍ୱ ମଧ୍ୟ ପାଳନ କରୁଛି। ସେହିପରି ଆଜି ଆମେ ତାଳଚେରରେ ମଧ୍ୟ ଆମର ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଇଲେକ୍ଟ୍ରିକ୍ ଛକ ପୂଜା କମିଟି ଅଛି, ପୂଜା କମିଟିର ଭାଇମାନେ ତଥା ଶ୍ରୀରାମ ଭକ୍ତମାନେ ଆଜି ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏଲ୍ଇଡି ମାଧ୍ୟମରେ ସିଧା ପ୍ରସାରଣ ମଧ୍ୟ ଚାଲିଛି। ତାଳଚେରର ସମସ୍ତ ଭାଇ ଭଉଣୀ, ଗୁରୁଜନ ଏବଂ ଆସି ଏଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅଛି। ନଗର ପରିକ୍ରମା କରାଯାଇଛି। ତେଣୁ ଆଜି ତାଳଚେରବାସୀ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଏହି ଉତ୍ସବକୁ ବହୁତ ଧୁମଧାମରେ ପାଳନ କରିଛନ୍ତି। ଜୟ ଶ୍ରୀରାମ।
ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ସବୁ ମାନେ ଆମ ରାଜ୍ୟ କ'ଣ, ସାରା ବିଶ୍ୱରେ ବି ଆମର ମାନେ ରାମଙ୍କର ପୂଜା ଅର୍ଚ୍ଚନା ସବୁ ଚାଲିଛି। ଆମର ଏଠି ପ୍ରସାଦ ବିତରଣ ହେଉଛନ୍ତି। ବହୁତ ଲୋକ ମାନେ ଆସିକି ପ୍ରସାଦ ସେବନ କରୁଛନ୍ତି। ପ୍ରତ୍ୟେକ ମନ୍ଦିରରେ ବି ଆମର ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ହେଇଛି।
500 ବର୍ଷର ପ୍ରତୀକ୍ଷା ପରେ ଆଜି ଆମ ରାମଲାଲା ଆମ ଧରତୀ ମାନେ ଆସିଛନ୍ତି। ତାଙ୍କର ଆଜି ଚକ୍ଷୁଦାନ ବି ହେଲା ଆଉ ସବୁ ଜାଗାରେ ପ୍ରସାଦ ସେବନ ବି ହେଉଛି ବହୁତ ମାତ୍ରା। ଏଠି ବି ଦେଖ, ବହୁତ ଲୋକ ଆସନ୍ତି, ବହୁତ ପ୍ରସାଦ, ମାନେ ସବୁଠି ମାନେ ସାରା ଭାରତ ଆଜି ରାମମୟ ହେଇଛି। ଜୟ ଶ୍ରୀରାମ।